ଗୋଟିଏ ବର୍ଷା ଯାଇନି, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 13 ତାରିଖରେ 8 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର 5 ଜିଲ୍ଲା ଏବଂ ଅବଶିଷ୍ଟ 15 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 14 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଅବିଶ୍ରାନ୍ତ ବର୍ଷା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କେଉଁଠି ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି ତ ଆଉ କେଉଁଠି ଜଳବନ୍ଦୀ ହୋଇଛି ବସ୍ତି। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଗାଁରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ। 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ସବୁଠି ଜଳବନ୍ଦୀ ସ୍ଥିତି ଉପୁଜିଛି। ଆସନ୍ତା 13 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ଭୟଭୀତ ଅବସ୍ଥାରେ ପୁରା ଢେଙ୍କାନାଳ ଜିଲ୍ଲାବାସୀ। ଅବିଶ୍ରାନ୍ତ ବର୍ଷା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କେଉଁଠି ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି ତ ଆଉ କେଉଁଠି ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇବାର ପରମ୍ପରା ରହିଛି। ପ୍ରତିବଦଳରେ ଭାଇ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି। ଏହା ସହିତ ଭଉଣୀକୁ ମନଲାଖି ଉପହାର ମଧ୍ୟ ଦେବାର ପରମ୍ପରା ରହିଛି। ରାକ୍ଷୀ ପର୍ବ ପାଇଁ ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ପିଠାପଣାର ମହକ। ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହ, ପ୍ରେମ, ବିଶ୍ୱାସ ଏବଂ ଭଲ ପାଇବାର ରାକ୍ଷୀ ବାନ୍ଧୁଛନ୍ତି ଗେହ୍ଲା ଭଉଣୀ। ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇ। ରାକ୍ଷୀ ପର୍ବ ପାଇଁ ସାରା ଦେଶ ଆଜି ଉତ୍ସବ ମୁଖର। ଘରେ ଘରେ ଆଜି ପାଳିତ ହେଉଛି ରାକ୍ଷୀ ବନ୍ଧନ ଉତ୍ସବ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ସାରା ଦେଶ ଉତ୍ସବ ମୁଖର। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭଉଣୀକୁ ସୁରକ୍ଷାର ମଧ୍ୟ ପ୍ରତିଶ୍ରୁତି ଦେଇଛି ଭାଇ। ଭାଇ ହାତରେ ସ୍ନେହ, ପ୍ରେମ ଏବଂ ବିଶ୍ୱାସ, ଭଲ ପାଇବାର ରାକ୍ଷୀ ବାନ୍ଧୁଛନ୍ତି ଗେଲା ଭଉଣୀ। ସାରା ଦେଶରେ ଆଜି ରାକ୍ଷୀ ଉତ୍ସବ ପାଳନ କରାଯାଉଛି। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହ, ପ୍ରେମ, ବିଶ୍ୱାସ ଏବଂ ଭଲ ପାଇବାର ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। ଭାଇ ଜଗା ବଳିଆ ବି ଭଉଣୀ ସୁଭଦ୍ରା ହାତରୁ ରାକ୍ଷୀ ପିନ୍ଧିବେ। ରକ୍ଷାବନ୍ଧନ ସହ ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନ ହୋଇଥିବାରୁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉମାନଙ୍କ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ପରେ ନୀତି ସ୍ନାନ କରାଯାଉଛି। ଜନ୍ମଦିନ ପାଇଁ ଠାକୁରଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଛି। ଧୂପ ପରେ ଶ୍ରୀକ୍ଷେତ୍ର ପୁରୀରୁ ଭଉଣୀ ସୁଭଦ୍ରା ପଠାଇଥିବା ରାକ୍ଷୀକୁ ବଡ଼ ଭାଇ ଶ୍ରୀ ବଳଦେବଜୀଉ ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥ ପିନ୍ଧିବେ। ଆଜି ମନ୍ଦିରରେ ପିଠା କ୍ଷୀରି ଭୋଗ ଲାଗିବ। କେବଳ ସେତିକି ନୁହେଁ, ଆଜି ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଅର୍ପଣ କରାଯିବା ସହିତ ଲକ୍ଷେ ଆହୁତି ମଧ୍ୟ ଦିଆଯିବ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପିଠା କ୍ଷୀରି ବଣ୍ଟନ କରାଯିବ। ଆଜି ମନ୍ଦିରରେ ପିଠା କ୍ଷୀରି ଭୋଗ ହେବ। କେବଳ ସେତିକି ନୁହେଁ, ଆଜି ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଲାଗି ହେବାର ମଧ୍ୟ ପରମ୍ପରା ରହିଛି। ତା ସହିତ ଲକ୍ଷେ ଆହୁତି ମଧ୍ୟ ଦିଆଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୈଳାସ। କୈଳାସ, ଆଜି ହେଉଛି ରକ୍ଷାବନ୍ଧନ ଉତ୍ସବ, ତା ସହିତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନ ମଧ୍ୟ ରହିଛି। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ କିଭଳି ଭାବରେ ନୀତିକାନ୍ତି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି?
ନିହାତି କହିବା, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହ, ପ୍ରେମ ଏବଂ ବିଶ୍ୱାସ ଏବଂ ଭଲ ପାଇବାର ରାକ୍ଷୀ ବାନ୍ଧିବେ ଭଉଣୀମାନେ। ତେବେ ଏଥିପାଇଁ ମଧ୍ୟ ଯଦି କହିବା, ସମସ୍ତେ ଯେଉଁ ଘରେ ଘରେ ପାଳନ କରାଯାଉଛି ଏହି ରକ୍ଷାବନ୍ଧନ ଏବଂ ଏଥିସହିତ କେନ୍ଦ୍ରାପଡ଼ା ଯେଉଁ ଆରାଧ୍ୟ ଦେବତା ବଳଦେବଙ୍କର ମଧ୍ୟ ଆଜି ଜନ୍ମଦିନ ରହିଛି ଏବଂ ଏଥିପାଇଁ ମଧ୍ୟ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କୁ ଆଜି ଲକ୍ଷେ ତୁଳସୀ ଚଢ଼ାଯିବ ଏବଂ ଏହା ସହିତ ପିଠା କ୍ଷୀର ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ମଧ୍ୟ ଆଜି ଅନୁଷ୍ଠିତ କରାଯାଉଛି। ଏବଂ ଯଦି କହିବା, ପୁରୀରୁ ଯେଉଁ ପାଟ ରାକ୍ଷୀ ଆସିଛି, ଭଉଣୀ ସୁଭଦ୍ରା ପଠାଇଛନ୍ତି ପ୍ରଭୁ ବଳଦେବ ଏବଂ ଜଗନ୍ନାଥଙ୍କ ହାତରେ ମଧ୍ୟ ରାକ୍ଷୀ ରକ୍ଷାବନ୍ଧନ ହେବ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। କ'ଣ କହିବେ ମ୍ୟାଡ଼ାମ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଯେଉଁ ଭାଇ ହାତରେ ଆପଣ ମଧ୍ୟ ଆଜି ରାକ୍ଷୀ ବାନ୍ଧିଛନ୍ତି, ଆସିଛନ୍ତି ମନ୍ଦିର, କେମିତି ଦେଖୁଛନ୍ତି ଆଜି କ'ଣ ରହିଛି ଆଜି?
ମାନେ ମନ୍ଦିର ତ ଏଇ ପାଟ ରାକ୍ଷୀ ଆସି ମହାପ୍ରଭୁଙ୍କ ପାଇଁ, ସିଦ୍ଧ ବଳଦେବଙ୍କର ଆଜି ଜନ୍ମଦିନ, ଆଉ ପୁରୀରୁ ପାଟ ରାକ୍ଷୀ ଆସିଛି। ତାପରେ ଆଜି ଏଠି ଶ୍ରଦ୍ଧାଳୁମାନେ ଆସନ୍ତି ସକାଳୁ, ଯେମିତି ଜୟମଙ୍ଗଳ ଆଳତୀ ହୁଏ, ତାପରେ ଠାକୁରଙ୍କର ନୀତି ହେବ, ତାପରେ ମହାପ୍ରଭୁ ରାକ୍ଷୀ ଲଗେଇବେ, ପୁରୀରୁ ଆସିଥିବା ରାକ୍ଷୀ ଆଉ ଶ୍ରଦ୍ଧାଳୁମାନେ ଦେଇଥିବା ରାକ୍ଷୀ ଲଗେଇବେ। ତାପରେ ହୋମ ଯଜ୍ଞ ହେବ, ଆଉ ସଞ୍ଜ ବେଳକୁ ଚକୁଳି ପିଠା କ୍ଷୀରି ବଣ୍ଟା ହେବ ପ୍ରଭୁଙ୍କ ପାଖରେ ଲାଗି ସାରିଲା ପରେ।
ଆପଣ ମଧ୍ୟ ଘରେ ରାକ୍ଷୀ ବାନ୍ଧିଛନ୍ତି ଭାଇଙ୍କ ହାତରେ, କ'ଣ ରହିଛି ଆଜିର ଦିନରେ ମହତ୍ଵ?
ଆଜ୍ଞା। ଆଜିର ଦିନରେ ଭାଇମାନେ ଭଉଣୀମାନଙ୍କର ସୁରକ୍ଷା ପାଇଁ ଆଉ ରାକ୍ଷୀ ଲଗାନ୍ତି, ଆଉ ସୁରକ୍ଷା ରାକ୍ଷୀ ତାକୁ କହନ୍ତି, ରାକ୍ଷୀ ବନ୍ଧନକୁ ସୁରକ୍ଷା ରାକ୍ଷୀ କହନ୍ତି। ଭାଇ ସବୁବେଳେ ସୁରକ୍ଷା ଦିଏ ଭଉଣୀକୁ ତା ବଞ୍ଚିଥିବା ଯାଏ, ସେଇଟା ପାଇଁ ତାକୁ ରାକ୍ଷୀ ଲଗେଇ ଦିଅନ୍ତି ପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କୁ ଲଗାଯାଏ ଆଉ ଭାଇଙ୍କୁ ବି ଲଗାଯାଏ ଘରେ, ଆଉ ପିଠା ପଣା କ୍ଷୀରି ଆଉ ସବୁ ହୁଏ।
କ'ଣ କହିବେ ମାଉସୀ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, କ'ଣ ଆଜି ଦିନର ମହତ୍ଵ ରହୁଛି?
ଆମେ ତ
କଣ ଆଜି ହେଉଛି ବଳଦେବଜୀଙ୍କର ଜନ୍ମଦିନ, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ତ ହୁଏ।
ରାକ୍ଷୀ ବନ୍ଧା ଦିନ।
ଆଜି ଆସିଛୁ, ଖୁସି ଲାଗୁଛି। ଆଜି ଠାକୁରଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗୁଛି, ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଯାଉଛୁ, ଏତିକି। ଆଉ
କ'ଣ କହିବେ, ଆଜି ଦିନରେ ମହତ୍ଵ କ'ଣ ରହିଛି, କ'ଣ ସବୁ ସ୍ୱତନ୍ତ୍ର ପୂଜାବିଧି ରଖାହେଇଛି ଆଜି?
ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲା ଯାଇକିଣି ଜୟମଙ୍ଗଳା ଆଳତୀ ସମ୍ପନ୍ନ କରାଯାଇଛି। ତା ପଛେ ପଛେ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ, ତାପରେ ମହାପ୍ରଭୁ ମାନେ ଯେଉଁଟା ଆକର୍ଷଣୀୟ ବେଶ, ରାଜାନୁ ରାଜ ବେଶ, ଅଭିଷେକ ବେଶ, ଗହ୍ମା ଅଭିଷେକ, ଆମର କ୍ଷୀରିପେଳା ମଣେଇ, ଆପଣ ଲକ୍ଷେ ସବୁଠୁ ମାନେ ଯେଉଁଟା ମହାପ୍ରଭୁଙ୍କର ପ୍ରିୟ ଲକ୍ଷେ ତୁଳସୀରେ ସଜେଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବି। ସେ ହେଉଛି ଅତି ଚିତ୍ତାକର୍ଷକ ବେଶ। ସେ ବେଶ ଯିଏ ଭକ୍ତମାନେ ଦେଖିବେ କୋଟି ଜନ୍ମ ପୁଣ୍ୟର ଲାଭ କରିବେ, ଏଇଟା କଥିତ ଅଛି। ତାପରେ ଆଉ ଛଡ଼ା ଭକ୍ତମାନଙ୍କ ପାଇଁ ଆଜି ହୋମଯଜ୍ଞ ପାଇଁ ଦର୍ଶନ ଆଉ ପିଠା କ୍ଷୀରି ବଣ୍ଟନର ବ୍ୟବସ୍ଥା, ଅନ୍ନପ୍ରସାଦର ବଣ୍ଟନ ବ୍ୟବସ୍ଥା ମଧ୍ୟ ମନ୍ଦିରରେ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଆଜି ବଳଭଦ୍ର ଜନ୍ମ ଗହ୍ମା ପୂର୍ଣ୍ଣିମା ଉତ୍ସବରେ ସାରା ଓଡ଼ିଶାରେ ପାଳିତ ହେଉଥିବା ବେଳେ କିନ୍ତୁ ଆମର ତୁଳସୀ କ୍ଷେତ୍ରରେ ହେଉଛି ନିଆରା ପର୍ବ। କାହିଁକି ନା ହେଉଛି ଅଧିପତି ବଳଦେବଜୀଉ, ଇଏ ହେଉଛି ଉଡ୍ର ରାଜ୍ୟ, ଅର୍ଥାତ୍ କୃଷିର ରାଜ୍ୟ, ଯାହାର ଅଧିପତି ବଳଦେବଜୀଉ। ମହାପ୍ରଭୁ ଦେଖନ୍ତୁ ଗହ୍ମା ପୂର୍ଣ୍ଣିମା ବିଶେଷତଃ ଯେହେତୁ ଗହ୍ମା ଉତ୍ସବ, ଆମର ଗହ୍ମା ଉତ୍ସବ କହିବାକୁ ଗଲେ ଯେହେତୁ ଆମର ଆଧୁନିକ କୃଷି ପ୍ରଣାଳୀରେ ବର୍ତ୍ତମାନ ତ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଛି, ସେତେବେଳେ ସବୁ ବଳଦଙ୍କ ଦ୍ୱାରା ଚାଷ କରାହେଉଥିଲା। ଆଉ ଗାଁ ଗହଳିରେ ସେଗୁଡ଼ା ସବୁ ଦେଖିବାକୁ ମିଳୁନି, ଯାହାକି ବର୍ତ୍ତମାନ ଏସବୁ ସବୁ ବିଲୋପ ହେଇଗଲାଣି। ବର୍ତ୍ତମାନ ଏଇକ୍ଷଣି ଯେଉଁ ଗହ୍ମା କହିବାକୁ ଗଲେ ଗାଁ ମୁଣ୍ଡରେ ଶେଷ ମୁଣ୍ଡରେ ଆମର ପ୍ରତୀକାତ୍ମକ ଭାବେ ଷଣ୍ଢ ମାନେ ଯେଉଁଟା ଷଣ୍ଢ କରାଯାଇ ତାଙ୍କ ଉପରେ ଗହ୍ମା ମଥ କୁନି ବଳଦଙ୍କୁ ଡିଆଯାଉଥିଲା। ସେ ଡିଆଁରେ ଯଦି ସଫଳ ହେଉଥିଲେ ତାକୁ ଆମେ ଚାଷ କାର୍ଯ୍ୟରେ ଲଗାଉଥିଲେ। ଇଏ ହେଉଛି ଗହ୍ମା ଉତ୍ସବ। ଆଉ ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କର ଅତି ପବିତ୍ର ସମ୍ପର୍କ। ଆପଣ ଦେଖନ୍ତୁ ଆମର ବାମନ ଏବଂ ବଳି ଏବଂ ମାତା ଲକ୍ଷ୍ମୀଙ୍କ ବିଷୟରେ ସତ୍ୟ ଯୁଗର କାହାଣୀ, ଶୈବ ସଂସ୍କୃତିରେ ଆମର ଦେଖନ୍ତୁ ପାର୍ବତୀ ମାତା ଓ ଶ୍ରୀହରି ବିଷ୍ଣୁଙ୍କ କାହାଣୀ। ଆଉ ତା ଛଡ଼ା ଆପଣ ଦେଖିବେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କ କାହାଣୀ।
କ'ଣ କହିବେ, ଆଜି ହେଉଛି ଭାଇ ଭଉଣୀର ଯେଉଁ ଭଲ ପାଇବା ଏବଂ ଭଉଣୀ ଭାଇ ହାତରେ ସ୍ନେହର ଡୋରି ବାନ୍ଧିଥାଏ, ରାକ୍ଷୀ ବାନ୍ଧିଥାଏ, କ'ଣ ରହିଛି ଠାକୁରଙ୍କ କତିରେ ମଧ୍ୟ?
ଦେଖନ୍ତୁ, ଯେତେ ପର୍ବପର୍ବାଣୀ ଅଛି, ରକ୍ଷାବନ୍ଧନ ହେଉଛି ଶ୍ରେଷ୍ଠ ମହାପ୍ରଭୁଙ୍କ ନୀତିକାନ୍ତି। ତେଣୁକରି ଆଜିର ଦିନ ହେଉଛି ସ୍ୱତନ୍ତ୍ରତା ଅଛି। ମହାପ୍ରଭୁ ନୀତି ସ୍ନାନ ପରେ ଖେଚୁଡ଼ି ଧୂପ ହେବ, ରାଜାଭିଷେକ ବେଶ ହେବେ, ତାପରେ ଶ୍ରୀକ୍ଷେତ୍ରରୁ ଆସିଥିବା ପାଟ ରାକ୍ଷୀ ସୁଭଦ୍ରା ମା ଦେଇଥିବା ରାକ୍ଷୀକି ମହାପ୍ରଭୁ ଜଗନ୍ନାଥ ପିନ୍ଧିବେ। ତାପରେ ଆମର ଲକ୍ଷେ ତୁଳସୀ ପୂଜା ପଣ୍ଡା ତୁଳସୀ ମହାପ୍ରଭୁଙ୍କୁ ସଜେଇବେ।
ଏତିକି ହେଉଛି ଯେଉଁ ଭକ୍ତମାନେ ଆଜି ତୁଳସୀ ଅର୍ପଣ କରିବେ ମହାପ୍ରଭୁଙ୍କୁ, ତାର କୋଟି ଜନ୍ମର ପାପ କ୍ଷୟ ହେବ, ଏଇଟା ବିଧି ଅଛି। ତେଣୁକରି ଆଜି ଟିକେ ବର୍ଷା ହେଇଯାଇଥିବାରୁ ଆଗମନ କମ୍ ଅଛି, କିନ୍ତୁ ବହୁତ ସଂଖ୍ୟାରେ ଭକ୍ତ ଯୋଗଦାନ କରିବେ। ଲକ୍ଷେ ଆହୁତି ଯଜ୍ଞର ବ୍ୟବସ୍ଥା ଅଛି, 3ଟା ବେଳକୁ ଆମର ଆରମ୍ଭ ହେବ। ପୂଜା ପଣ୍ଡା ବଳପଣ୍ଡା ମାନେ ଲକ୍ଷେ ଆହୁତି ଦେବେ। କ୍ଷୀରି ପିଠାର ବ୍ୟବସ୍ଥା ହେଇଛି, ଅନ୍ନ ଛତ୍ର ବ୍ୟବସ୍ଥା ହେଇଛି। ଆଜି ହେଉଛି ସ୍ୱତନ୍ତ୍ରତା ଦିନ। ଆଜିର ଦିନରେ ଯେଉଁ ରାକ୍ଷୀ ଆମର ବଳି ମାନେ ଭାବ ଯେତେବେଳେ ବିଷ୍ଣୁ ଭାବବେଗରେ ଆସି ଦ୍ୱାରପାଳ ହିସାବରେ ରହିଲେ, ମହାଲକ୍ଷ୍ମୀ ହୃଦୟ ଆସି ପହଞ୍ଚିଲେ, ପାଟଡୋରି ଖଣ୍ଡେ ବଳି ହାତରେ ସେଇଦିନଠାରୁ ଦକ୍ଷିଣା ହିସାବରେ ମହାପ୍ରଭୁଙ୍କୁ ଦାନ ଦେଲେ। ସେଇ ହିସାବରେ ଆମର ଆଜିର ଦିନ ହେଉଛି ସ୍ୱତନ୍ତ୍ର। ତେଣୁକରି ଭଉଣୀ ଭାଇ ହାତରେ ତା ରାକ୍ଷୀଟା ବାନ୍ଧିଲେ ତାର ମାନେ ଚଲାପଥ ସୁଗମ ହେବ, ଏଇଟା ବିଧି ଅଛି। ତେଣୁ ଆଜିର ଦିନ ହେଉଛି ସ୍ୱତନ୍ତ୍ର ଦିନ। ଆଜି ମହାପ୍ରଭୁଙ୍କ ସବୁ ବିଭିନ୍ନ ରକମର କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଲାଣି।
କୈଳାସ, ଆଜି ଦିନର ବେଶ ସ୍ୱତନ୍ତ୍ରତା ରହିଛି।
ଟିକେ ବର୍ଷା ଯୋଗୁରୁ ଟିକେ ଆମର ଏବେ।
ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଜି ଜନ୍ମଦିନ ରହୁଛି, ରାକ୍ଷୀ ପୂର୍ଣ୍ଣିମା ରହୁଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୀତିକାନ୍ତି ମଧ୍ୟ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେପଟେ ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ନୀତି। ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଗେହ୍ଲା ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରୋଟି ରଙ୍ଗର ରାକ୍ଷୀ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଚିତା ଲାଗି ରାକ୍ଷୀ ପୂର୍ଣ୍ଣିମା, ରେଖା ପଞ୍ଚମୀ ସମୟରେ ବାସୁଙ୍ଗା ପାଟର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଟରା ବିଷୋୟୀ ସେବାୟତଙ୍କୁ 15 କିଲୋ ବାସୁଙ୍ଗା ପାଟ ଦିଆଯାଇଥାଏ। ଏହି ଚାରୋଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ହଳଦିଆ ନାଲି ରଙ୍ଗର ରାକ୍ଷୀ ଏବଂ ଗୁଆମାଳ ଜଗନ୍ନାଥଙ୍କୁ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯିବ। ରାକ୍ଷୀ ପୂର୍ଣ୍ଣିମା ଦିନ ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୋୟୀ ସେବାୟତମାନେ ବାସୁଙ୍ଗା ପାଟରେ ତିଆରି ରାକ୍ଷୀକୁ ମେକାପକୁ ଦେଇଥାନ୍ତି। ଆଉ ସିଂହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। ଆଜି ସାରା ରାଜ୍ୟରେ ପାଳିତ ହେଉଛି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ। ତେବେ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳନ କରାଯିବ ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେ ନେଇ ସେବାୟତ ନିଯୋଗ ସହିତ ଆଲୋଚନା କରିଛି ପ୍ରଶାସନ। 2 ବର୍ଷ ପରେ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ନୀତି ଦର୍ଶନ କରିବେ ଭକ୍ତ।
ରାଖୀ ଜଗନ୍ନାଥଙ୍କର ଏବଂ ଦୁଇଟି ରାକ୍ଷୀ ବଳଭଦ୍ରଙ୍କର ପ୍ରସ୍ତୁତ କରିଥାଏ। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏ ଯେଉଁ ନାଲି ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ବାଇଗିଣୀ ନେଳି ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ଭୋଗମଣ୍ଡପ ସରେ, ତାପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ଏଇ ଯେଉଁ ଦ୍ୱିପହର ଧୂପ ଯେଉଁ ବେଶ ହୁଏ, ସେହି ବେଶରେ ଠାକୁରମାନଙ୍କୁ ଏହି ଚାରି ଗୋଟି ରାକ୍ଷୀ ଲାଗି କରାଯାଇଥାଏ।
ଅବିଶ୍ରାନ୍ତ ବର୍ଷା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କେଉଁଠି ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି ତ ଆଉ କେଉଁଠି ଜଳବନ୍ଦୀ ହୋଇଛି ବସ୍ତି। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଗାଁରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆଶିଷ ଶତପଥୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଗତ 4 ଦିନ ହେଲା ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଗାଁରେ ଏକ ପ୍ରକାର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଆମେ ଦେଖାଇଥିଲୁ ଯେ 55 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟରୁ 3 ଫୁଟ ଉଚ୍ଚର ପାଣି ଚାଲୁଥିଲା ଏବଂ ଅନ୍ୟପଟରେ କାମାକ୍ଷାନଗର ବ୍ଲକର ଏକ ଯେଉଁ ତୁମୁସିଙ୍ଗା ଗାଁ ରହିଥିଲା, ସେଠି ଗୋଟେ ଆପ୍ରୋଚ ରୋଡ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଧୋଇନଥିଲା। ଯେହେତୁ ବର୍ତ୍ତମାନ 4 ଦିନ ହେଲାଣି ବର୍ତ୍ତମାନ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ସେଥିପାଇଁ ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଜନଜୀବନ ଯଦି ଆମେ ଦେଖିବା ତେବେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇ ପଡ଼ିଛି ଏବଂ ଲୋକେ ମଧ୍ୟ ତ୍ରାହି ତ୍ରାହି ଡାକ ଦେଲେଣି। ଯେଉଁଭଳି ବର୍ଷା ହେଉଛି, ଏଇ ଯୋଉ ଜାଗା ଆମେ ବର୍ତ୍ତମାନ ଦେଖାଉଛୁ, ଇଏ ରହିଛି ସଦର ବ୍ଲକର ଗେଙ୍ଗୁଟିଆ ପଞ୍ଚାୟତର 1 ନମ୍ବର ଏବଂ 2 ନମ୍ବର ୱାର୍ଡ ରହିଛି, ଯୋଉକି ମହାନ୍ତି ସାହି ଭାବରେ ରହିଛି। ଏଠି ଦେଖିପାରୁଥିବେ ଲୋକମାନେ କିଭଳି ଅବସ୍ଥାରେ ଏଠି ଜୀବନଯାପନ କରୁଛନ୍ତି। ଦୁଇଟି ୱାର୍ଡର ଏଠି ପାଖାପାଖି ଯଦି ଦେଖିବା ତେବେ 500ରୁ ଅଧିକା ଲୋକ ରହୁଛନ୍ତି। ମାତ୍ର ଅସରାଏ ବର୍ଷାରେ ଏଠିକାର ପୁରା ସ୍ଥିତି ପୁରା ଅଲଗା ହେଇଯାଇଛି ଏବଂ ଲୋକମାନେ ଏଭଳି ଭାବରେ ଯୋଉ ପାଖାପାଖି ଫୁଟେରୁ 1.5 ଫୁଟ ଉଚ୍ଚର ପାଣି ଏଠି ମଧ୍ୟ ଗାଁ ଭିତରେ ରହିଛି। ଗାଁର ଏଇ ଯୋଉ ପାଣି ରହିଛି, ପାଣିର ଉଭୟ ପାର୍ଶ୍ୱରେ ଲୋକମାନେ ରହୁଛନ୍ତି ଏବଂ ଏଇ ପାଣି ଭିତରେ ପଶି ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି ଯାତାୟାତ କରିବା ପାଇଁ। ଆମ ସହିତ ଏଠିକାର କିଛି ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କଣ ଅସୁବିଧା ହେଉଛି ପ୍ରକୃତରେ? ଏଠି ଯୋଉ ପାଣି ଜମିଛି, କେତେ ଲୋକ ରହୁଛନ୍ତି?
ଏଠି ତ ଆମର 500 ଲୋକ ରହୁଛନ୍ତି ଗୋଟେ ୱାର୍ଡ଼ରେ। ଆଉ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, ଦୁଇଟା ଯାକ ୱାର୍ଡ଼ ଏଠି ଏକାଠି ହେଇକି ଅଛନ୍ତି। ତାପରେ ଏଇ ପାଣିଟା ସେ କ'ଣ ହେଉଛି ନା, 3 ନମ୍ବର 4 ନମ୍ବର ୱାର୍ଡ଼ ଯେଉଁ ନୂଆ ରୋଡ଼ ତିଆରି କଲେ, ସେଟା ହାଇଟ୍ କରିଦେଲେ। ସେ ଯେଉଁ ଆମର ଯେଉଁ ଜେଇ ଥିଲେ, ସେ ମନ ଇଚ୍ଛା କାମ କଲେ। ଯେଉଁ ଜେଇ ଦାୟିତ୍ୱ ନେଇଥିଲେ, ସେ ମନ ଇଚ୍ଛା କାମ କଲେ, ଘରେ ବସିକିରି କାମ କରେଇଲେ। ତେଣୁ ଆମେ ଏପଟେ ପାଣି ଜମା ହେଇକି ରହୁଛି, ହଇରାଣ ହେଉଛି, ପାଣିଟା ଯାଉନି ଆଉ।
ନିହାତି ଭାବରେ ବର୍ତ୍ତମାନ ବର୍ଷା ଭାଇ ବଢିବାରେ ଲାଗିଛି, ବର୍ତ୍ତମାନ ଆହୁରି ପୁଣି ଗୋଟେ ଲଘୁଚାପ ବି ଆସୁଛି, ତ କେମିତି ଅବସ୍ଥାରେ ଏଠି ଲୋକମାନେ ରହୁଛନ୍ତି, କେତେ ଅସୁବିଧା ହଉଛି ଯୋଉ ପାଣି ବର୍ତ୍ତମାନ ଜମୁଛି, ଜଳବନ୍ଦୀ ଅବସ୍ଥା ହେଲାଣି?
ବହୁତ ହଇରାଣ ହେଉଛୁ, ପିଲା ଯିବା ଆସିବା କରିପାରୁନ୍ତି। ଆମର ଦୋକାନ ଗୋଟେ ଦେଇ ଛୋଟ ଦୋକାନ, ଗରାଖ କେହି ଆସୁନାହାନ୍ତି। ପାଣିରେ ଯାଇକି ଗୋଡ଼ ହାତ ସବୁ ଘା ହେଇଗଲାଣି, ଆଉ ବହୁତ ହଇରାଣ ହେଉଛୁ।
ନିହାତି ଭାବରେ ଆଉ ଜଣେ ବାସିନ୍ଦା ମଧ୍ୟ ଅଛନ୍ତି। ବର୍ତ୍ତମାନ ପାଣି କେତେ ଲମ୍ବର ଏମିତି ପାଣି ଲମ୍ବିଛି ଯୋଉ ଗାଁ ଭିତରେ ରହିଛି, ଆଉ ଯଦି ପୁଣି ଅଧିକା ବର୍ଷା ହୁଏ ତାହେଲେ କଣ ଅବସ୍ଥା ହବ ଏଠି?
ଅବସ୍ଥା କ'ଣ, ସମସ୍ତଙ୍କର ଏଠି ବେଶୀ ରୋଗରେ ବି ଲୋକ ପଡ଼ୁଛନ୍ତି। ଇଲେକ୍ସନ ପୂର୍ବରୁ ସବୁ କହିଦେଇକି ପଳେଇ ଯାଉଛନ୍ତି, ଆମେ ରୋଡ଼ କରିଦେବୁ, ପାଣି ଆଣିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ଇଲେକ୍ସନ ପରଠୁ ଆଉ ତାଙ୍କର ଦେଖା ନାହିଁ। ଏଇ 3-4 ବର୍ଷ ହେଲାଣି ଯେଉଁ ରୋଡ଼ଟିକି ତିଆରି କଲେ, ନୂଆ ରୋଡ଼ଟି କଲେ। ଆଗରୁ ରୋଡ଼ ଭଲ ଥିଲା, ପାଣି ଡ୍ରେନେଜ ହେଇକି ସେ ଯାଉଥିଲା, ସେପଟକୁ ଯାଉଥିଲା, ମେନ୍ ରୋଡ଼ ଏପଟେ ଯାଉଥିଲା। କିନ୍ତୁ ଏବେ ଆଉ ପାଣି ଯାଉନି। ଯେଉଁ ନୂଆ ରୋଡ଼ଟି କରିଦେଲେ, ଏଇଟା ହାଇଟ୍ କରିଦେଲେ। ଯଦି ରୋଡ଼ଟି କଲ, ତାକୁ ପୁରା କମ୍ପ୍ଲିଟ୍ କରିଥାନ୍ତ। ଏପଟେ ଯଦି ଡାଉନ୍ କରିଥାନ୍ତେ, ଏପଟକୁ ସେ ପାଣିଟା ଯାଇଥାନ୍ତା, ଡ୍ରେନେଜ ହେଇଥାନ୍ତା। କିନ୍ତୁ ପାଣିଟି ହେଇପାରୁନି। ଏପଟ ହାଇଟ୍ କରିବା ଫଳରେ ଏଠି ପାଣି ଗୁଡ଼ିକ ଜମିକି ରହିଲା। ପିଲା ମଧ୍ୟ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ଆମେ ସେପଟେ ରଗଡ଼ି ଏପଟେ ବାରିପଟେ ନେଇକି ସ୍କୁଲରେ ଛାଡ଼ିକି ଆସୁଛୁ। ଏପଟେ ଗଲେ ପିଲା ବି ବହୁତ ପଢ଼ୁଛନ୍ତି ବି ଖାଲ ଅଛି।
ଆଚ୍ଛା ମଉସା, ଗତ ବର୍ଷ ଆମେ ଦେଖିଛୁ ଏଇ ଯୋଉ ଗେଙ୍ଗୁଟିଆ ପଞ୍ଚାୟତ ରହିଛି, ଆରପଟ ସାହିରେ ମଧ୍ୟ ଲୋକଙ୍କ ଘରେ ଘରେ ପାଣି ପଶିଥିଲା। ପୁଣି ସେଭଳି ଅବସ୍ଥା ହବ କି ଯଦି ଆହୁରି ଅଧିକା ବର୍ଷା ହୁଏ?
ହେଇଯିବନି ଆଉ କ'ଣ? ଘର ଦ୍ୱାର ପାଣି କାନ୍ଥ ବାଡ଼ି ଭାଙ୍ଗିଲାଣି। ଆଉ ସାପ ବି ବୁଲୁଛି ଆସିକିରି, ଦଣ୍ଡା ସାପ, ଜଣା ସାପ ପାଣି ଦ୍ୱାରା ଆମେ ରାତି ବାହାରି ପାରୁନୁ ଘର ଦ୍ୱାର।
ନିହାତି ଭାବରେ ଯେହେତୁ ଲଗାଣ ବର୍ଷା ପାଇଁ ବର୍ତ୍ତମାନ ଏଠି ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୋଉଠି ନା କୋଉଠି ପୁଣି ଲଘୁଚାପ ପରେ ଲଘୁଚାପ ମଧ୍ୟ ପୁଣି ରହିଛି। 13 ତାରିଖରେ ଆଉ ଏକ ଲଘୁଚାପ ଯେହେତୁ ଆସୁଛି, ବର୍ତ୍ତମାନ ତାକୁ ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଲୋକମାନେ ମଧ୍ୟ ରହିଛନ୍ତି।
ବିଲକୁଲ ଆଶିଷ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ରାସ୍ତା ଉପରେ ପାଣି ଜମି ରହିଛି, ବର୍ତ୍ତମାନ ସୁଦ୍ଧା ବି ସେ ପାଣିକୁ କିଭଳି ନିଷ୍କାସନ କରାଯିବ ସେ ନେଇ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ।
ଯେହେତୁ ବର୍ତ୍ତମାନ ପାଣି ସ୍ତର ବର୍ତ୍ତମାନ ଏଇ ଯୋଉ ଗାଁ ଭିତରେ ବଢିବାରେ ଲାଗିଛି, ଗାଁ ଦାଣ୍ଡରେ ପାଣି।
ଆସନ୍ତା 13 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ତେଣୁ ଆଗକୁ କିଭଳି ଭାବରେ ଏଭଳି ପୁନରାବୃତ୍ତି ନ ଘଟେ ବା ରାସ୍ତା ଉପରେ ଏବେ ପାଣି ରହିଛି, ଆଗାମୀ ଦିନରେ ଘର ଭିତରେ ପାଣି ନ ପଶେ, ସେଥିପାଇଁ ପ୍ରଶାସନ ଏକ ପ୍ରକାର ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଆଶିଷ,
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ସମସ୍ୟା ଆମେ ଦେଖାଉଛୁ ଏଠି ମାତ୍ର ଅସରାଏ ବର୍ଷା ହେଲେ ଏଭଳି ଭାବରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ହେଇଯାଏ। ତ କୋଉଠି ନା କୋଉଠି ଏ ଯୋଉ ରହିଛନ୍ତି ମହାନ୍ତି ସାହି ବା 1 ନମ୍ବର 2 ନମ୍ବର ୱାର୍ଡ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି ପ୍ରଶାସନ ନିକଟରେ ଯେ ଗୋଟେ ଯଦି ରାସ୍ତାର ଉଭୟ ପଟରେ ଡ୍ରେନେଜ ସିଷ୍ଟମ କରାଯାଇ ପାରନ୍ତା ତେବେ ହୁଏତ ପାଣି ଏଠି ଜମା ହୋଇପାରନ୍ତା ନାହିଁ। କିନ୍ତୁ ଯେହେତୁ ଡ୍ରେନେଜ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଏଠି ବିଗିଡ଼ିଛି, ସେଥିପାଇଁ ବର୍ଷା ହେଲେ ଏଠି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଫୁଟେରୁ 2 ଫୁଟ ପର୍ଯ୍ୟନ୍ତ ପାଣି ଜମା ହେଉଛି ଏବଂ ଯେତେବେଳେ ଓଭରଫ୍ଲୋ ହେଉଛି ରାସ୍ତା ଉପରେ ପାଣି, ସେତେବେଳେ ଲୋକମାନଙ୍କର ଘର ଭିତରେ ମଧ୍ୟ ପାଣି ପଶୁଛି।
ବିଲକୁଲ ବାରମ୍ବାର ଏ ନେଇ ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ ଏ ନେଇ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଡ୍ରେନେଜ ସମସ୍ୟା ଗତ କିଛି ଦିନ ଧରି ଲାଗି ରହିଛି, ୟାକୁ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆଶିଷ। ସ୍ୱାଭାବିକ ହେଲା ନୀତିକାନ୍ତି। 2 ଦିନ ହେଲାଣି ଉପାସରେ ଥିଲେ ମହାପ୍ରଭୁ ଲିଙ୍ଗରାଜ। ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଉପବାସରେ ଥିଲେ ଠାକୁର। ପଇତା ଲାଗି ନୀତିକୁ ନେଇ ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ଦେଖାଦେଇଥିଲା ବିବାଦ। ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ରାର୍ପଣ ଯାତ୍ରା ସମୟରେ ପଇତା ଲାଗି କରାଯାଏ। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 27ଟି ପଇତା ମଧ୍ୟରୁ 3ଟି ପଇତା ପୂଜାପଣ୍ଡା ଏବଂ ଆଉ 24ଟି ପଇତା ବଡୁ ନିଯୋଗ କରିବାକୁ ନିଷ୍ପତ୍ତି ହୋଇଥିଲା।
ହେଲେ ପୂଜାପଣ୍ଡା ନିଯୋଗ ପଇତା ଲାଗି କରିବା ପାଇଁ ଯିବା ସମୟରେ ବଡୁ ନିଯୋଗ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ହୋଇଥିଲା ବିବାଦ। ମଙ୍ଗଳବାର ରାତିରୁ ବନ୍ଦ ରହିଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ବାରମ୍ବାର ନୀତି ବନ୍ଦ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଜମ୍ମୁ କାଶ୍ମୀରରେ ସେନା ଶିବିରକୁ ଟାର୍ଗେଟ। ରାଜୌରୀ ସେନା କ୍ୟାମ୍ପ ଉପରେ ଆତଙ୍କୀ ହମଲା। ସେନା ଗୁଳିରେ 2 ଆତଙ୍କବାଦୀ ନିହତ। ଏବେ ବି ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେପଟେ ଆକ୍ରମଣରେ 2 ଯବାନ ମଧ୍ୟ ଆହତ ହୋଇଛନ୍ତି।